ନାବାଳିକାକୁ ବିବାହ କରି ସସ୍ପେଣ୍ଡ ହେଲେ ପୋଲିସ ଏସ୍ଆଇ। ଫେସବୁକ୍ ପରିଚୟରୁ ଦଶମ ଶ୍ରେଣୀ ଝିଅକୁ ପ୍ରେମ ପରେ ବିବାହ କରିଥିଲେ ଥାନା ଏସ୍ଆଇ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଲୋକଙ୍କ ଅଗୋଚରରେ ବାଲ୍ୟ ବିବାହ କରିଥିଲେ ପୋଲିସ ବାବୁ। ବିବାହର କିଛି ମାସ ପରେ ସ୍ୱାମୀ, ଶାଶୁ ଶ୍ୱଶୁର ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆସିଛି ଏବଂ ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ମାଡ଼ ମାରି ଘରୁ ତଡ଼ି ଦେବାର ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। ଏବଂ 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିବା ଓ କୋର୍ଟକୁ ଚାର୍ଜସିଟ୍ ଦେଉନଥିବା ନେଇ ପୀଡ଼ିତା ଏବଂ ତାଙ୍କର ମା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ସବ୍ ଇନ୍ସପେକ୍ଟରକୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବା ନେଇ ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରିଥିବା ସହିତ ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ବିବାହ କରିଥିଲେ।
ଫେସବୁକ୍ରେ ଫସେଇକିରି ମୋ ଝିଅକୁ ବାଲେଶ୍ୱର ଅମିତ ପାଢ଼ୀ ତାକୁ ଜବରଦସ୍ତ ବାହା ହେଇଛି, ଯେ ବାହା ହେଇକିରି ନାରୀ ନିର୍ଯାତନା ଦେଇଛି। ତାକୁ ନେଇକିରି ରଖିକିରି ତା କ୍ୱାର୍ଟରରେ ରଖିକିରି ଫେର ତାଙ୍କ ଘରେ ବାଲେଶ୍ୱରରେ, ତାଙ୍କର ବାଲିଆପାଳ ଥାନା, ତାଙ୍କ ଗାଁ ନାଁ ରତେଇ। ଆଉ ସେ ଜବରଦସ୍ତ ବାହା ହେଇ ନାରୀ ନିର୍ଯାତନା ଦେଇକିରି ସେ ଛାଡ଼ିଛନ୍ତି। ବାଡ଼ିଆ ବାଡ଼ି କରିଛନ୍ତି, ଲୁହା ରୁଟି ସେକା ଚିଆଁ ମାଡ଼ିଛନ୍ତି, ଫୋନରେ ଅଛି ତାର, ରୁଟି ସେକାରେ ଚିଆଁ ମାଡ଼ିଛନ୍ତି ତା ହାତକୁ। ତାକୁ ନାରୀ ନିର୍ଯାତନା ଦେଇ ବାଡ଼େଇକିରି କୁରାଢ଼ି ଉଞ୍ଚେଇକିରି, ତା ସ୍ୱାମୀ ଯେଉଁ ଅମିତ ପାଢ଼ୀ କୁରାଢ଼ି ଉଞ୍ଚେଇକିରି ଭିଡ଼ିଓ କଲ୍ରେ କୁରାଢ଼ି ଉଞ୍ଚେଇକିରି ଆଉ ତାକୁ ନାରୀ ନିର୍ଯାତନା ଦେଇକିରି ତାକୁ ଆଣି ଛାଡ଼ିଛନ୍ତି। ମୋ ଝିଅକୁ ଫସେଇକିରି ନାବାଳିକା 16.5 ବର୍ଷ, ତାକୁ 16.5 ବର୍ଷରେ ଜବରଦସ୍ତ ବାହା ହେଇକିରି 4 ମାସ ହେଲା ହିଁ ଥାନାରେ ଆମେ ଆଇଆଇସିକୁ ଦେଇଥିଲୁ ଥାନାରେ ଏଫଆଇଆର। ତାଙ୍କ ନାଁ ହେଉଛି ଦିଲୀପ କୁମାର କାଣ୍ଡି। ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଏସ୍ପି ପାଖକୁ ମୋ ଝିଅ ଗଲା, ସେ କିଛି କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଜଗତସିଂହପୁରରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ 4 ମାସ ହେଲାଣି ଆମେ ଦେଇଥିଲୁ, ଆମେ କୋର୍ଟକୁ ଯାଇଥିଲୁ, ଜଗତସିଂହପୁର କୋର୍ଟକୁ ଯାଇଥିଲୁ, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ମୋ ଝିଅ ସବୁବେଳେ କହୁଛି, ଏବେ ବର୍ତ୍ତମାନ ସେ ନାବାଳିକା ଝିଅ କହୁଛି କି ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରି ମରିଯିବି। କାରଣ ଏଇଠି ଯେ ସେମାନେ ପୋଲିସିଆ ଲୋକ ବୋଲି ଆମ ଥାନାରେ ସେଇଥିପାଇଁ ହିଁ ଏସ୍ପି କ'ଣ ଆଇଆଇସି କ'ଣ କେହି ବି ଶୁଣୁନାହାନ୍ତି।
ଏବଂ ପୋଲିସ ବାବୁ ନିଲମ୍ବିତ ହୋଇଛନ୍ତି। କେବଳ ନାବାଳିକାକୁ ବିବାହ ତ କରିନାହାନ୍ତି, ନିର୍ଯାତନା ଦେଇଥିବା ମଧ୍ୟ ସେ ଏବଂ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ପୀଡ଼ିତାଙ୍କର ମା ଅଭିଯୋଗ ଆଣୁଥିଲେ କି ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି ପୀଡ଼ିତା ଜଣକ, ଯାହାକୁ ନେଇକି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ସେପଟେ ପୋଲିସ ଏହି ଘଟଣାରେ ଜଗତସିଂହପୁର ଏସ୍ପି ଯାହା ସୂଚନା ଦେଇଛନ୍ତି କି ତୁରନ୍ତ ତାଙ୍କୁ ନିଲମ୍ବନ କରାଯାଇଛି ଚାକିରିରୁ ଏବଂ ସେ ଫେରାର ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି। ଏ ବଡ଼ ଖବର କି ପୋଲିସ ବାବୁ ଜଣଙ୍କ ଏସ୍ଆଇ କିଭଳି ନାବାଳିକାକୁ ବିବାହ କରିଛନ୍ତି ଏବଂ ସସ୍ପେଣ୍ଡ ହୋଇଛନ୍ତି। ଫେସବୁକରୁ ପ୍ରଥମେ ପରିଚୟ ହୋଇଥିଲା, ପରେ ପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଦଶମ ଶ୍ରେଣୀ ଝିଅକୁ ପ୍ରେମ ବିବାହ କରିଥିଲେ ଥାନା ଏସ୍ଆଇ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିଲା ପରେ ଅମିତ ପାଢ଼ୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏ ଘଟଣା ଲୋକଙ୍କ ଅଗୋଚରରେ ଘଟିଛି, ଯେଉଁଠି ବାଲ୍ୟ ବିବାହ କରିଥିଲେ ପୋଲିସ ବାବୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ। ରମାକାନ୍ତ, ଏକ ତ ପୋଲିସ, ଦ୍ୱିତୀୟରେ ଯେତେକ ବେଆଇନ କାମ, ନାବାଳିକାଙ୍କୁ ବିବାହ, ପୁଣି ସେତିକି ନୁହେଁ କଥା, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ପୋଲିସ ବାବୁ, ତାଙ୍କ ପରିବାର ଲୋକ, ଏ ସଙ୍ଗୀନ ଅଭିଯୋଗ ପୋଲିସ ନାଁରେ।
ହଁ, ଦେଖନ୍ତୁ ସୁଶ୍ରୀ, ଏ ଗୋଟେ ସାଂଘାତିକ ଅଭିଯୋଗ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଯେଉଁ ନାବାଳିକା ଯେତେବେଳେ ତାଙ୍କୁ ମାତ୍ର 15-16 ବର୍ଷ ହେଇଥିଲା, ସେ ମ୍ୟାଟ୍ରିକ ପରୀକ୍ଷା ଦେବା ପରେ ତାଙ୍କର ଫେସବୁକରେ ଯୋଗାଯୋଗ ହୋଇଥିଲେ ଯେଉଁ ଅଭିଯୁକ୍ତ ଅମିତ ପାଢ଼ୀ ଓ ଏସ୍ଆଇ ପୋଲିସ ବାବୁ, ଯେତେବେଳେ ସେ ପୁରୀରେ ଚାକିରି କରୁଥିଲେ, ଏ ଝିଅ ଜଣଙ୍କୁ ସେ ଫେସବୁକରେ ବନ୍ଧୁତ୍ୱ କରିଥିଲେ ଏବଂ ତାଙ୍କର ଗୋଟେ ଦୁର୍ଘଟଣା ହୋଇଛି ବୋଲି ବାହାନା କରି ତାଙ୍କୁ ଡକେଇଥିଲେ ଏବଂ ସେଠୁ ନେଇ ରାୟଗଡ଼ାରେ ଏକ ମନ୍ଦିରରେ ବାହାଘର କରିଥିଲେ।
ଏବଂ ସେଠି କଲା ପରେ ସାମାଜିକ ଭୋଜି କରିଥିଲେ। ଯେମିତି ତାଙ୍କର ଗାଁ ଯେଉଁ ରହିଛି ବାଲିଆପାଳ ରତେଇ ରହିଛି, ସେ ଗାଁରେ ତାଙ୍କର ଭୋଜି ମଧ୍ୟ କରିଥିଲେ। ଯେମିତିକି ଆମର ଗୋଟେ ସମାଜରେ ବିବାହଘର ହୁଏ ସେଇଭଳି ଭାବେ ବିବାହଘର କରିଥିଲେ। ସେତେବେଳେ ଯେତେବେଳେ ଝିଅ ମନା କରିଥିଲା ଯେ ମୋର ବୟସ କମ୍, ସେଠି ତାକୁ ବାଧ୍ୟ କରିଥିଲେ ତୁ 22 ବର୍ଷ କହ ବୋଲି। କିନ୍ତୁ ସେଇ ପରେ ଝିଅର ଯେତେବେଳେ ଲାଚାର ଥିଲା, କାରଣ ଝିଅର ପରିବାରରେ ସେଭଳି କେହି ଲୋକ ନାହାନ୍ତି ଯେ କି ତାକୁ ଉଦ୍ଧାର କରିପାରିବେ, ଝିଅକୁ ସେଠି ଜବରଦସ୍ତ ବିବାହ କରିଥିଲେ। ଏବଂ ବିବାହ କଲା ପରେ ତାପରେ ଆଣି ଛାଡ଼ିଥିଲେ ତାଙ୍କର ଯେଉଁ ବାଲିଆପାଳ ରତେଇ ଗାଁ ଅଛି, ଗାଁରେ ନିଜ ଶାଶୁ ଶ୍ୱଶୁରଙ୍କ ପାଖରେ ବୋହୂକୁ ଛାଡ଼ିଥିଲେ। ଏବଂ ଛାଡ଼ିଲା ପରେ ଆରମ୍ଭ ହୋଇଯାଇଥିଲା ପ୍ରକୃତ ଖେଳ। ଏଇ ଯେଉଁ ନାବାଳିକା ପୀଡ଼ିତାଙ୍କୁ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ସିଧାସଳଖ ଆମ ଆଲୋଚନା କରିବା, ସେ ଯେଉଁ ପୀଡ଼ିତାଙ୍କ ମା ଆମ ସହିତ ଯୋଡ଼ି ହେଇଛନ୍ତି। ମା, କ'ଣ କହିବେ, ଯେଉଁ ଝିଅକୁ ଆପଣ କେବେ ବିବାହ କରିଥିଲେ, ସେ କେଉଁ ଭଳି ପରିସ୍ଥିତିରେ ଏବଂ କିଭଳି ନିର୍ଯାତନା ଦଉଥିଲେ?
ମୋର ନାବାଳିକା ଝିଅକୁ ଫେସବୁକରେ ଫସେଇକିରି, ବାଲେଶ୍ୱର ଗାଁ ନାଁ ହେଲା ରତେଇ, ଜବରଦସ୍ତ ତାକୁ ଜୁଲାଇ 2024 ଜୁଲାଇ 12 ତାରିଖରେ ଜବରଦସ୍ତ ତାକୁ ବାହାଘର କରିଛନ୍ତି। ଆଉ ତାକୁ କହିଲେ ତୁ ନିଜେ କହିବୁ, ପଚାରିଲେ ଏଠି କହିବୁ ତୁ 22 22 24 ବର୍ଷ କହିବୁ, କମ୍ କେବେ କହିବୁନି। ତାକୁ ଜବରଦସ୍ତ ବାହାଘର କରିଛନ୍ତି। ତାକୁ ରୁଟି ସେକାରେ ଚେଙ୍କ ମାଡ଼ିକିରି, ତାକୁ ବାଡ଼ିଆ ପିଟା କରିକିରି, ତାକୁ କୁରାଢ଼ି ଉଞ୍ଚେଇ ନାରୀ ନିର୍ଯାତନା ଦେଇ ଆଣି ଛାଡ଼ିଛନ୍ତି। ତା ପରିବାର ସହ, ତା ଶାଶୁ ନାଁ ଜୟନ୍ତ ପାଢ଼ୀ, ତା ବାପା ନାଁ ବିନୋଦ ପାଢ଼ୀ, ସିଏ ବି ପୁଲିସ ଚାକିରି କରିଛି। ତା ବାପା ନାଁ ବିନୋଦ ପାଢ଼ୀ, ବାଲିଆପାଳ ଥାନା ତାଙ୍କର ନାଁ, ଗାଁ ନାଁ ରତେଇ, ବାଲିଆପାଳ ଥାନାରେ ତା ଶ୍ୱଶୁର ଚାକିରି କରିଛନ୍ତି ପୋଲିସରେ। ତା ଶାଶୁ ନାଁ ଜୟନ୍ତ ପାଢ଼ୀ, ତା ଦିଅର ନାଁ ଆୟୁଷ ପାଢ଼ୀ, ତା ମାମୁଁ ମାଇଁ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ସମସ୍ତେ ତାକୁ ଟର୍ଚର କେସ୍ରେ ପକେଇକିରି ତାକୁ ନାରୀ ନିର୍ଯାତନା ଦେଇ ଆଣି ଛାଡ଼ିଛନ୍ତି। ନାବାଳିକା ଝିଅକୁ ଫେସବୁକରେ ଫସେଇକିରି ଜବରଦସ୍ତ, ମୁଁ ତୋତେ ପୋଲିସ ଚାକିରି କରେଇନେବି। ଇଏ କହିଲା 18 ବର୍ଷ ହେଇନି, କେମିତି ମୁଁ ପୋଲିସ ଚାକିରି କରିବି? ତାକୁ ଫସେଇକିରି ନେଇକିରି ତାକୁ ଜବରଦସ୍ତ ବାହାଘର କରିଛି। ରାୟଗଡ଼ାରେ ତା ଚାକିରି ଥିଲା, ସେଠି ହିଁ ରଖିଲା, ଶାଶୁଘରେ ରଖିଲା। ତାକୁ ବର୍ଷେ ରଖିକିରି ଟର୍ଚର କେସ୍ ତାକୁ ପକେଇକି ତାକୁ ସବୁ ନାରୀ ନିର୍ଯାତନା ବାଡ଼ିଆ ପିଟା କରି ତାକୁ।
ଆଚ୍ଛା, ଆପଣ ପୋଲିସରେ ଅଭିଯୋଗ କରିଥିଲେ, ପୋଲିସରେ କ'ଣ ହେଲା, କେବେ ଅଭିଯୋଗ କରିଥିଲେ ଏବଂ କ'ଣ ପ୍ରୋବ୍ଲେମ ହେଲା?
ଜଗତସିଂହପୁର ଥାନାକୁ ଆମେ ଗଲୁ, ଆଇଆଇସିଙ୍କ ନାଁ ଦିଲୀପ କୁମାର କାଣ୍ଡି। ଆଇଆଇସିଙ୍କ ପାଖକୁ ଯାଇକିରି ଆମେ ସମର୍ଥନ ଜଣେଇଲୁ, ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ଆମର କଥା କିଛି କାର୍ଯ୍ୟାନୁଷ୍ଠାନ, ଆଜିକି 4 ମାସ ହେଇଗଲା, କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସବୁ ଛୁପିଗଲା କଥା, ଆମର କୌଣସି କଥା ଆଉ ବାହାରିଲାନି। ଆମେ 4 ମାସ ହେଲା ସବୁ ଛୁପେଇ ଦେଲେ। ଏସ୍ପି ପାଖକୁ ଗଲୁ, ଏସ୍ପି ପାଖରେ ମୋ ଝିଅ, ଆମେ 3 ଥର ଏସ୍ପି ପାଖକୁ ଯାଇଛୁ। ସେ ଏସ୍ପି କହିଲେ କି ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବିନି, ପୁଅ ତ ଧରା ପଡ଼ୁନି, ଆମେ କ'ଣ କରିବୁ? କୌଣସି କାର୍ଯ୍ୟାନୁଷ୍ଠାନ ଆମ ଜଗତସିଂହପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି।
ଯେମିତି ଆମେ ଶୁଣୁଥିଲେ ଯେ 4 ମାସ ତଳେ ପୀଡ଼ିତା ଏବଂ ତାଙ୍କ ମା ଯାଇ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ, ମାତ୍ର ଯେ ତାକୁ ସସ୍ପେଣ୍ଡ କରିଲା ପରେ ତାଙ୍କର ସେ ଫେରାର ହୋଇଯାଇଛନ୍ତି ବୋଲି ଦର୍ଶାଇଥିଲେ।
ନିଶ୍ଚୟ, ଏବଂ ଇଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ସେପଟେ ଏ ଘଟଣାରେ ଥାନା ବାବୁ ନିଲମ୍ବିତ ହେଇଛନ୍ତି ଏବଂ ନ୍ୟାୟ ଚାହୁଁଛନ୍ତି ତାଙ୍କ ଝିଅ ପାଇଁ, ମା ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ।
ଯେପର୍ଯ୍ୟନ୍ତ
ଧନ୍ୟବାଦ ରମାକାନ୍ତ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ।